ଆକାଶରୁ ଖସୁଛି ନିଆଁ ପିଣ୍ଡୁଳା, ସବୁଠି ଅସମ୍ଭାଳ ତାତି। ପଶ୍ଚିମ ଓଡ଼ିଶାରେ 44 ଟପିଲା ପାରଦ। 44.4 ଡିଗ୍ରୀରେ ସିଝୁଛି ଝାରସୁଗୁଡ଼ା ଓ ସମ୍ବଲପୁର। ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 41 ଡିଗ୍ରୀ ପାର। ଗ୍ରୀଷ୍ମ ପ୍ରବାହ ମଧ୍ୟରେ ତାଣ୍ଡବ ରଚିଲା କାଳବୈଶାଖୀ। କେନ୍ଦୁଝର ନରଣପୁରରେ ପ୍ରଚଣ୍ଡ ପବନରେ ଟେଣ୍ଟ ଭୁଶୁଡ଼ିବାରୁ ଚାପି ହୋଇ ତିନି ଜଣଙ୍କର ଗଲା ଜୀବନ। ଆଉ ଜଣେ ମଧ୍ୟ ଚାପି ହୋଇ ଗୁରୁତର, ମେଡିକାଲକୁ ସ୍ଥାନାନ୍ତର। ମଣିପୁର ଲାମଡେଙ୍ଗରେ ସିରିଜ ଅପରେସନ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ଗୁଳିଗୋଳା ଜବତ କଲେ ସୁରକ୍ଷା ବାହିନୀ। ୟୁଏନ୍ଏଲ୍ଏଫ୍ର ଦୁଇ ସକ୍ରିୟ କ୍ୟାଡର ଗିରଫ। ପୂର୍ବରୁ ବି ଅସ୍ତ୍ରଶସ୍ତ୍ର ଲୁଟ୍ ଏବଂ ବିକ୍ରୟରେ ଥିଲା ସେମାନଙ୍କର ସମ୍ପୃକ୍ତି। ଝାଡ଼ଖଣ୍ଡରେ ଏକାଥରେ 27 ନକ୍ସଲଙ୍କ ଆତ୍ମସମର୍ପଣ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ସହ ଝାଡ଼ଖଣ୍ଡ ଡିଜିପିଙ୍କ ନିକଟରେ କଲେ ସରେଣ୍ଡର। ଆତ୍ମସମର୍ପଣକାରୀଙ୍କ ମଧ୍ୟରୁ 25 ଜଣ କେନ୍ଦ୍ରୀୟ କମିଟି ସଦସ୍ୟ, 8 ଜଣଙ୍କ ଉପରେ ଥିଲା 33 ଲକ୍ଷ ଟଙ୍କାର ପୁରସ୍କାର। ବ୍ରହ୍ମପୁର ଗିରି ରୋଡରେ ଯୁବକ ଯୁବତୀଙ୍କ ଉପରେ ବର୍ବର ଆକ୍ରମଣ ଘଟଣା, ଆଉ ଜଣେ ଅଭିଯୁକ୍ତର ଆତ୍ମସମର୍ପଣ। ଟାଉନ ଥାନାରେ ଆତ୍ମସମର୍ପଣ କଲା ଆଶିଷ କୁମାର ସାହୁ। ମୁଖ୍ୟ ଅଭିଯୁକ୍ତ ମୁକେଶ ସାହୁର ସାନ ଭାଇ ଆଶିଷ। ଭିଡ଼ ହିଂସା ନିୟନ୍ତ୍ରଣ କରିବା ପାଇଁ ନିୟୋଜିତ ହେବେ ସ୍ୱତନ୍ତ୍ର ଫୋର୍ସ। ଏସ୍ଟିୟୁ ଏବଂ ଏସ୍ଟିଜି ସ୍ପେଶାଲ ୟୁନିଟ୍ ଗଠନ କଲା କମିଶନରେଟ୍ ପୋଲିସ। ଭିଡ଼ ହିଂସା ଦେଖାଦେଲେ କରିବେ ସ୍ଥିତି ନିୟନ୍ତ୍ରଣ। ଇଆର୍ଏସ୍ଏସ୍ ଏବଂ ପିସିଆର୍ ଗାଡ଼ିରେ ମୁତୟନ ହେବେ ଏହି ଫୋର୍ସ। ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ରାୟଗଡ଼ା କୋଲନରା ବ୍ଲକ ଆରଡବ୍ଲ୍ୟୁଏସ୍ଏସ୍ ସହକାରୀ ଯନ୍ତ୍ରୀ ମଳୟ କୁମାର ନାୟକଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗଞ୍ଜାମ ଓ ରାୟଗଡ଼ାର ସାତଟି ସ୍ଥାନରେ ଏକକାଳୀନ ଚଢ଼ାଉ। ପାକିସ୍ତାନର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ହମଜା ବୁରହାନ ସଫା ପାକିସ୍ତାନ ମୁଜାଫରାବାଦରେ ଅଜ୍ଞାତ ବ୍ୟକ୍ତିଙ୍କ ଗୁଳିମାଡ଼ରେ ନିପାତ। କାଶ୍ମୀର ପୁଲବାମାରେ ସିଆର୍ପିଏଫ୍ କନଭୟ ଉପରେ ହମଲାର ଥିଲା mastermind.
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.